ଝାଡ଼ଖଣ୍ଡରେ ଭୟଙ୍କର ସଡ଼କ ଦୁର୍ଘଟଣାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚାଲିଗଲା 18 କାଉଡ଼ିଆଙ୍କ ଜୀବନ, 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ରହିଥିବା ବେଳେ ବାବା ବୈଦ୍ୟନାଥକୁ ଜଳଲାଗି କରି ଫେରୁଥିଲେ ଏବଂ ସେହି ସମୟରେ ହିଁ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି କାଉଡ଼ିଆମାନେ ଏବଂ ଘଟଣାସ୍ଥଳରେ ହିଁ 18 ଜଣ କାଉଡ଼ିଆଙ୍କର ଜୀବନ ଚାଲିଯାଇଛି। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ 18 କାଉଡ଼ିଆଙ୍କର ଜୀବନ ଯାଇଛି। ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ରହିଥିବା ବେଳେ ବାବା ବୈଦ୍ୟନାଥକୁ ଜଳଲାଗି କରୁଥିଲେ ଏହି କାଉଡ଼ିଆମାନେ ଏବଂ ସେହି ସମୟରେ ହିଁ 18 କାଉଡ଼ିଆ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ତେବେ ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଝାଡ଼ଖଣ୍ଡର ଦେଓଘରରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଇଏ ଚିତ୍ର ସାମ୍ନାକୁ ଆସୁଛି, ଏ ଖବର, ଯେଉଁଠି 18 କାଉଡ଼ିଆଙ୍କର ଜୀବନ ଯାଇଛି ଏବଂ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ରହିଥିବା ବେଳେ ବାବା ବୈଦ୍ୟନାଥକୁ ଜଳ ଲାଗି କରି ଫେରୁଥିଲେ କାଉଡ଼ିଆମାନେ ଏବଂ ଘଟଣାସ୍ଥଳରେ 18 ଜଣ ଶ୍ରଦ୍ଧାଳୁ ବା 18 ଜଣ କାଉଡ଼ିଆଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 20ରୁ ଅଧିକ ଶ୍ରଦ୍ଧାଳୁ ଏଥିରେ ଆହତ ହୋଇଛନ୍ତି। ତେବେ ବାବା ବୈଦ୍ୟନାଥକୁ ଜଳ ଲାଗି କରି ଫେରୁଥିବା ବେଳେ ଅଘଟଣ ଘଟିଛି। ଝାଡ଼ଖଣ୍ଡର ଦେଓଘରରେ ଭୟଙ୍କର ସଡ଼କ ଦୁର୍ଘଟଣାର ଇଏ ଚିତ୍ର, ଯେଉଁଠି 18 କାଉଡ଼ିଆଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଶ୍ରଦ୍ଧାଳୁ ଏଥିରେ ଆହତ ହୋଇଛନ୍ତି। ଏବଂ ଯଦି ଦେଖିବା, ତେବେ ବାବା ବୈଦ୍ୟନାଥକୁ ଜଳଲାଗି କରିବା ପାଇଁ ଏ କାଉଡ଼ିଆମାନେ ଯାଉଥିଲେ ଏବଂ ସେହି ସମୟରେ ଫେରିବା ବେଳେ ହିଁ ବସ୍ ଟ୍ରକ୍ ମୁହାଁମୁହିଁ ହୋଇଥିଲା ଏବଂ ଏହି ସଡ଼କ ଦୁର୍ଘଟଣାରେ ବା ମର୍ମନ୍ତୁଦ ଅଘଟଣରେ 18 କାଉଡ଼ିଆଙ୍କର ଜୀବନ ଯାଇଛି ଏବଂ 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ଏ ଖବର ସାମ୍ନାକୁ ଆସିଛି।